ପହିଲି ରଜ, ରଜ ସଂକ୍ରାନ୍ତି ପରେ ଆଜି ହେଉଛି ଶେଷ ରଜ, ସବୁଠି ଉତ୍ସବ ମୁଖର। ନିହାତି ଭାବରେ ଆମେ ଯେଉଁଠି ଅଛୁ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରେ, ଯେଉଁଠି 400 ଦୋଳି ଲାଗିଛି। ତ ନିହାତି ଭାବରେ ଚିତ୍ର ଦେଖାଇବେ, ଆପଣ ଦେଖୁଛନ୍ତି କ୍ୟାମେରା ପର୍ସନ ନୀଲ ଯେଉଁ ଚିତ୍ର ଦେଖାଇବେ, 400 ଦୋଳି। ଇଏ ଗୋଟେ ନଈ ପଠା ରହିଛି, ନଈ ପଠା କୂଳରେ ଯେଉଁଭଳି ଭାବରେ ଚିତ୍ର ରହିଛି, ଗଛ ରହିଛି, ପୁରା ପ୍ରାକୃତିକ ପରିବେଶ, ପୁରା ନିପଟ ଗାଁର ଯେମିତି ଯେଉଁଭଳି ଭାବରେ ଚିତ୍ର ରହୁଛି ସେଭଳି ଚିତ୍ର ରହିଛି। ସମସ୍ତେ ଛୋଟ ପିଲା, ବଡ଼ ପିଲା, ବୃଦ୍ଧ ବୃଦ୍ଧା ସମସ୍ତେ ଏଠି ଏକ ହୋଇଛନ୍ତି। ପୁରା ଏ ଯେଉଁ କହିପାରିବେ ଓଡ଼ିଶାର ଗଣପର୍ବକୁ, ଯେଉଁ ପାରମ୍ପରିକ ପର୍ବକୁ, ସଂସ୍କୃତିକୁ ଏଠି ବଜାୟ ରଖିଛନ୍ତି। ଚିତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ଏଠି ଦୋଳି ରହିଛି, କାଠ ଦୋଳି ରହିଛି, ଦଉଡ଼ି ଦୋଳି ରହିଛି, ଏ ସହିତ ଲୁହାରେ ମଧ୍ୟ ମୁଭିଂ ଦୋଳି ବା ରାଉଣ୍ଡ ଦୋଳି ମଧ୍ୟ କରାଯାଇଛି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ନାଚ ଗୀତ ହେଉଛି। ତ ଆମେ ଚିତ୍ର ଦେଖାଇବା, ଆଗକୁ ଯିବା, ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବରେ ଏଠି ସେଲିବ୍ରେସନ୍ କରୁଛନ୍ତି। ଆଉ ରଜ ଯେହେତୁ ଆଜି ଶେଷ ଦିନ, ପୁଣି ଥରେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା ଯେ କେମିତି ଦେଖୁଛନ୍ତି ରଜ 4 ଦିନ 3 ଦିନ ଧରି ଧୁମଧାମ ପାଳନ କଲେ, ଆଜି ଶେଷ ଦିନ, ଏଠି 400 କେମିତି ମଜା ମସ୍ତି କରୁଛନ୍ତି?
ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲୁ ପ୍ରଥମ ଦିନ ବି, ଆଜି ଯେହେତୁ ସରିଯାଉଛି, ପୁଣି ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମିଶିକି ଆସିଛୁ, ଏନ୍ଜୟ କରୁଛୁ ବହୁତ।
କ'ଣ କହିବେ, ସାଙ୍ଗସାଥିଙ୍କ ସହିତ ସେଲିବ୍ରେସନ୍, ମୌଜ ମସ୍ତି, ପାନ ପିଠା ସବୁ ମିଠା, କେତେ ଖୁସି ଲାଗୁଛି ଆଜି ଶେଷ ଦିନ?
ସତରେ ବହୁତ ଖୁସି ଲାଗୁଛି। ଆମେ ପ୍ରଥମ ଥର ପାଇଁ ଏଇଠିକି ଆସିଛୁ, ମୁଁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି।
କେମିତି ଦେଖିବେ, ଏଠି 400 ଦୋଳି ପଡ଼ିଛି, ପୁରା ମାସ୍ ଗ୍ୟାଦରିଂ ଏଠି ପୁରା ରହିଛି।
ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବି ଦେଖିଲି, ବହୁତ ଭଲ ଲାଗୁଛି ଦେଖିକି। ଆଉ ଦୋଳି ଖେଳିବୁ, ତାପରେ ପିଠା ହେରିକା ଖାଇକି ଯିବୁ।
ମୁଁ ନୀଲକୁ କହିବି ଅନ୍ୟପଟେ ମଧ୍ୟ ଚିତ୍ର ଦେଖେଇବେ ଯେ ଏଠି କିଭଳି ଭାବରେ ରହିଛି, ଯେ କେତେ ବର୍ଷ ଧରି ଏଠି ପାଳନ ହେଉଛି, କେମିତି ଲୋକଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, କ୍ରେଜ୍ ରହିଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ସମସ୍ତେ ଏଠି ହସ ଖୁସି ମୌଜ ମସ୍ତି ପୁରା ମସଗୁଲ ହେଇକି ଅଛନ୍ତି। କାହିଁକିନା ଦେଖିବେ କି 400 ଦୋଳି, ଗୋଟେ କି ଦୁଇଟା ନୁହେଁ, ପାଖାପାଖି 400 ଦୋଳି, ଛୋଟ ପିଲା ବଡ଼ ପିଲା ସମସ୍ତେ ଏଠି ଏକ ହେଇକରି ପୁରା ଦୋଳି ଖେଳୁଛନ୍ତି। ଆମେ ମଧ୍ୟ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ଭିତରେ ଆମ ସହିତ ଯୋଡ଼ି ଅଛନ୍ତି କୁନି ଛୁଆ ଅଛନ୍ତି। ଦୋଳି ଖେଳୁଛ, କେତେ ଖୁସି ଲାଗୁଛି, ମୌଜ ମସ୍ତି ଚାଲିଛି?
ମୋତେ ବହୁତ ଆନନ୍ଦ ଲାଗୁଛି ଯେ ଆମେ ଆଜି ଏତେ ଆନନ୍ଦ ଖୁସି ଖେଳି ଉଠୁଛୁ, ଆମ ଆନନ୍ଦ ଆମକୁ ଲାଗୁଛି, ଏତିକି କହି
ଆମେ ସମ୍ପାଦକ ନେବା। ଆଜ୍ଞା, କେମିତି କହିବେ, ଆପଣଙ୍କର ଏଠି ଯେଉଁ ସ୍ୱସ୍ତି ବନ ଦୋଳି ଚାଲିଛି, 400 ଦୋଳି ପଡ଼ିଛି, କେତେ ବର୍ଷ ହେଲା ପାଳନ ହେଉଛି ଆଉ କେମିତି ଏଇଟା ପାଳନ ହେଉଛି?
ଏ ଆମର ଦୀର୍ଘ 7 ବର୍ଷ ଧରି ରଜ ଉତ୍ସବ ପାଳିତ ହେଇଆସୁଛି। ଏହା ଭୁବନେଶ୍ୱର ରଜ ମହୋତ୍ସବ ସଂସ୍ଥା ତରଫରୁ ହେଉଛି। ମୁଁ ଏହାର ସମ୍ପାଦକ ସୁକାନ୍ତ କୁମାର ପରିଡ଼ା ଅଛି। ଏଠି ବହୁତ ଆନନ୍ଦ ସହିତ ପ୍ରତିଦିନ 5000 ଲୋକଙ୍କର ଖାଦ୍ୟପେୟର, ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଶୃଙ୍ଖଳାର ସହିତ ଅତି ମାନେ ଆମର ଭଲେଣ୍ଟିୟର ମାନେ, ଆମର ସହଯୋଗୀ ବୃନ୍ଦମାନେ ବହୁତ ମାନେ ଶୃଙ୍ଖଳାର ସହିତ ଏଠି ମାନେ ସବୁ ଇଏ କରୁଛନ୍ତି, ପରିଚାଳନା କରୁଛନ୍ତି। ଏବଂ କଲଚରାଲ ପ୍ରୋଗ୍ରାମର ମଧ୍ୟ ନାଚକୁଦର ମଧ୍ୟ ରହିଛି। ଏବଂ ନାଚକୁଦ ପାଇଁ ଆମେ କୌଣସି ଆର୍ଟିଷ୍ଟମାନଙ୍କୁ ନ ଆଣିକିରି ଆମ ସ୍ଥାନୀୟ ପିଲାମାନଙ୍କର ପ୍ରତିଭାଟାକୁ ଆମେ ଇଏ କରିବା ପାଇଁ ତାଙ୍କରି ମଧ୍ୟରେ କମ୍ପିଟିସନ୍ କରି ଆମେ ପ୍ରତିଦିନ 12 ଘଣ୍ଟା ଧରିକି ଆମ ପ୍ରତିଦିନ କଲଚରାଲ ପ୍ରୋଗ୍ରାମର ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ଠିକ ଅଛି।
ଆଧୁନିକ ଗୀତକୁ ଏଠାରେ ପ୍ରଶ୍ରୟ ଦିଆଯାଏନି, ପୁରା ଭଜନ
କଲ୍ୟାଣପୁରର ଇଏ ଚିତ୍ର ଆମେ ଦେଖୁଛୁ, ଯୋଉଠି ବେଶ ଉତ୍ସାହ, ବହୁତ ସୁନ୍ଦର ଆୟୋଜନ କରାଯାଇଛି, ବହୁତ ଦୋଳି ମଧ୍ୟ ଲାଗିଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ।